ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନ୍ୟୁ ଟପିକ୍ ବିଷୟରେ ଜାଣିବା। ୟୁଟ୍ୟୁବରେ ଯଦି ଥମ୍ବନେଲ୍ ଆପଣ ବନାଉଛନ୍ତି ଓଡ଼ିଆରେ, ଓଡ଼ିଆ ଟପିକ୍ ଉପରେ ଯଦି ଥମ୍ବନେଲ୍ ବନାଉଛନ୍ତି, ତ ଆପଣ ଯେତେବେଳେ କିଛି ଲେଟର୍ କିମ୍ବା କିଛି ୱାର୍ଡ଼ ଯେତେବେଳେ ଲେଖୁଛନ୍ତି, ମାତ୍ରା, ଆମ ଓଡ଼ିଆରେ ଯେଉଁ ମାତ୍ରା ଆମେ ଯେତେବେଳେ ଲେଖୁ ଗୁଗୁଲ୍ କିବୋର୍ଡ଼ରେ, ଆମେ ଓଡ଼ିଆ କିବୋର୍ଡ଼ ବି ଯଦି ଆମେ ସିଲେକ୍ଟ କରିଦେବା, ଯେମିତିକି ଆମେ ସପୋଜ୍ ଏକ୍ଜାମ୍ପଲ୍ ନେବା, ସମ୍ପୂର୍ଣ୍ଣ କିମ୍ବା ଅନ୍ନପୂର୍ଣ୍ଣା କିମ୍ବା ସୁଭଦ୍ରା ଯୋଜନା ଆମେ ଯଦି ଲେଖିବା ଓଡ଼ିଆରେ, ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ମାନେ ଆମେ ସେଇ ଓଡ଼ିଆ ଲେଟର୍ କିବୋର୍ଡ଼ ସିଲେକ୍ଟ କଲେ ମଧ୍ୟ ଆମେ ମାତ୍ରାରେ ଆମର ଆମେ କରେକ୍ସନ୍ କରିପାରିନଥାଉ, ଆଉ ଆମେ ଲେଖି ବି ପାରିନଥାଉ। ସୁଭଦ୍ରା ହେଉ, ଯୋଜନା ହେଉ କିମ୍ବା ତୁମର ଅନ୍ନପୂର୍ଣ୍ଣା ହେଉ, ସମ୍ପୂର୍ଣ୍ଣ ହେଉ, ଆମେ ଏଇଟା ଲେଖିପାରିନଥାଉ, ଯେଉଁଟାକି ବହୁତ ହଇରାଣ ହେବାକୁ ପଡ଼ିଥାଏ। ଆଉ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଆମର ରାସନ କାର୍ଡ଼ ହେଉ କିମ୍ବା ଅନ୍ୟ କୌଣସି ଆମ ସରକାରୀ ଯୋଜନାରେ ଯେତେବେଳେ ଆମେ ଆବେଦନ କରିବା, ପ୍ରଥମେ ଆପଣ ଆଜ୍ଞା ଆପଣ ଇଂଲିଶରେ ଆପ୍ଲାଏ କରୁଛନ୍ତି, ଇଂଲିଶ ପରେ ଓଡ଼ିଆରେ ଆପ୍ଲାଏ କରୁଛନ୍ତି ରାସନ କାର୍ଡ଼ରେ। ସେତେବେଳେ ଯେତେବେଳେ ଆମ ନାଁଟା ଆମେ ଲେଖିଲା ବେଳକୁ ତା'ର ଯେଉଁ ମାତ୍ରା ଯେତେବେଳେ ଆମେ ଲେଖିଲା ବେଳକୁ, ସେତେବେଳେ ସେ ମାତ୍ରାଟା ନା ଗୁଗୁଲ୍ କିବୋର୍ଡ଼ରେ ଶୋ କରିନଥାଏ। ତ ସେତେବେଳେ ଆମେ ବହୁତ ହଇରାଣ ହେଇଥାଉ ଆଉ ଆମର ସେ କାମ ବି ହେଇ ବି ନଥାଏ। ତ ଆଜ୍ଞା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ତା'ର ସଲ୍ୟୁସନ୍ ଆମେ ଜାଣିବା, ଆପଣ ଘରେ ବସି ମୋବାଇଲରେ କେମିତି ଏସବୁ ପ୍ରୋବ୍ଲେମ୍ ଆପଣ ସର୍ଟ ଆଉଟ୍ କରିପାରିବେ। ଏ ଭିଡ଼ିଓରେ ପୁରା ଡିଟେଲରେ ମୁଁ ଆପଣଙ୍କୁ କହିଛି, ପୁରା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ଫାଷ୍ଟ କ'ଣ କରିବେ ନା, ମନେକର ସପୋଜ୍ ଆମେ ଏକ୍ଜାମ୍ପଲ୍ ନେଇଯିବା ଅନ୍ନପୂର୍ଣ୍ଣା ହେଲା। ଅନ୍ନପୂର୍ଣ୍ଣା କ'ଣ କରିବା? ଗୁଗୁଲ୍ କ୍ରୋମ୍କୁ ଯିବା, ଅନ୍ନପୂର୍ଣ୍ଣା ଲେଖିବା ଇଂଲିଶରେ, ତା ବାଦ ଓଡ଼ିଆ ଲେଖିଦେବା, ଅନ୍ନପୂର୍ଣ୍ଣା ଓଡ଼ିଆ। ତ ଗୁଗୁଲରେ କ'ଣ ପଳେଇ ଆସିବ ନା, ଅନ୍ନପୂର୍ଣ୍ଣାର ଓଡ଼ିଆ ଲେଟରରେ ଲେଖା ହେଇଥିବ। ସେଇଠି ଆମକୁ କ'ଣ କରିବା, ଛୁଇଁବାର ଅଛି। ଯେଉଁଠି ଓଡ଼ିଆରେ ଲେଖା ହେଇଥିବ ଅନ୍ନପୂର୍ଣ୍ଣା, ସେଇଠୁ ତାକୁ ଲଙ୍ଗ ପ୍ରେସ୍ କରି ଛୁଇଁବାର ଅଛି। ଲଙ୍ଗ ପ୍ରେସ୍ କଲା ପରେ ଆମକୁ ଗୋଟେ କପି ଅପସନ୍ ଦେଖାଯିବ। ସିମ୍ପଲ୍ ତାକୁ କପି କରିଦେବେ। ଯେ ମୁଁ ଯଦି ଥମ୍ବନେଲ୍ ବନାଉଛି ଆଜ୍ଞା, ତ ଥମ୍ବନେଲ୍ ନହେଲେ ମୁଁ କାନଭାରେ ବନାଉଛି। ତ କାନଭାରେ ଯେତେବେଳେ ଥମ୍ବନେଲ୍ ମୁଁ ବନାଉଛି, କାନଭାକୁ ଯିବି, ସେଇଠି କ'ଣ କରିବି ନା, ଅନ୍ନପୂର୍ଣ୍ଣା ଲେଖିବା ଜାଗାରେ ସେଇଠି ଯେଉଁ ଆମର ଗୁଗଲ୍ କିବୋର୍ଡ଼ରେ ଅନ୍ନପୂର୍ଣ୍ଣା ଅଲରେଡ଼ି ଶୋ କରିବ, ତାକୁ ଖାଲି ଛୁଇଁଦେବେ, ସେଇଟା ଅଟୋମେଟିକ୍ କନଭର୍ଟ ହେଇଯିବ। କାନଭାର ଥମ୍ବନେଲ୍ର ଯେଉଁ ସ୍କ୍ରିନ୍ରେ ଅଟୋମେଟିକ୍ କନଭର୍ଟ ହେଇଯିବ। ତ ଇଜି ୱେରେ ଆପଣ ଯେଉଁ ଥମ୍ବନେଲ୍ ବନାଉଛନ୍ତି, ସେଇଟା ଇଜିଲି ଟ୍ରାନ୍ସଫର୍ ହେଇଯିବ ଆଉ ଆପଣଙ୍କ ସଲ୍ୟୁସନ୍ଟା ବି ସମାଧାନ ହେଇଯିବ ସିମ୍ପଲି ଆଜ୍ଞା। ଯଦି ରାସନ କାର୍ଡ଼ରେ ବି କରୁଛନ୍ତି, ଠିକ୍ ସେମିତି କ୍ରୋମ୍କୁ ଯିବେ, ସମ୍ପୂର୍ଣ୍ଣ ମନେକର ଜଣଙ୍କ ନାଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଜଣଙ୍କୁ ଲେଖିବାର ଅଛି, ଅନ୍ନପୂର୍ଣ୍ଣା ମନେକର ପ୍ରଧାନ। ତ ରାସନ କାର୍ଡ଼ରେ ଯଦି ଏଇଟା କିଛି ଲେଖୁଛନ୍ତି, ଯଦି ଲେଖିପାରୁନାହାନ୍ତି, ମୋବାଇଲ ଆପ୍ଲାଏ କରୁଛନ୍ତି, ଲେଖିପାରୁନାହାନ୍ତି, ସିମ୍ପଲ୍ ଗୁଗୁଲକୁ ଯିବେ, ଅନ୍ନପୂର୍ଣ୍ଣା ଓଡ଼ିଆ ବି ଲେଖିବେ। ଯେଉଁଠି ଅନ୍ନପୂର୍ଣ୍ଣା ଆସିଲା ଓଡ଼ିଆରେ, ତାକୁ କପି କରିଦେବେ। ଠିକ୍ ନେଇକି ରାସନ କାର୍ଡ଼ର ୱେବସାଇଟ୍କୁ ଯାଇକି ଯେଉଁଠି ଅନ୍ନପୂର୍ଣ୍ଣା ଆପଣ ଲେଖିବାର ଅଛି, ସେଇଠି ନେଇକି ପେଷ୍ଟ କରିଦେବେ। ତ ଆପଣଙ୍କ ସମାଧାନ ସାଙ୍ଗେ ତୁରନ୍ତ ସମାଧାନ ହେଇଯିବ। ଠିକ୍ ଅଛି ଆଜ୍ଞା, ଯଦି ଭିଡ଼ିଓଟାକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ଧନ୍ୟବାଦ, ଜୟ ଜଗନ୍ନାଥ।